The channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ନୂଆ ନୂଆ ସାଙ୍ଗମାନେ ବହୁତ ଜଣ ଜଏନ୍ କରିଛନ୍ତି ମୋତେ, ସମସ୍ତଙ୍କୁ ଦିଲ ସେ ବହୁତ ବହୁତ thank you. ଆଉ ମୋର ପାଖାପାଖି 15-17 ଜଣ ମାନେ ସାଙ୍ଗମାନଙ୍କୁ ମୋର ବି ସପୋର୍ଟ ମିଳିଯାଇଛି, ବ୍ୟସ୍ତ ହେବାର ନାହିଁ। ତ ଆଜି ତ ହେଉଛି ଗୁରୁବାର ଆଉ ଟାଇମ୍ ହେଇଗଲାଣି 8ଟା, ଦେଖେଇ ଦେଉଛି, 8ଟା ଟାଇମ୍ ହେଇଗଲାଣି ଆଉ ଜଷ୍ଟ ମୁଁ ଉଠିକି ଆସିଲି। ଆପଣମାନଙ୍କ ମନେ ଥିବ, ଖରାଦିନେ ବେଳେବେଳେ କ'ଣ ହୁଏ, ଯେଉଁ ସମୟରେ କରେଣ୍ଟ ପଳାଏ ସେ ସମୟରେ କେତେ ବିରକ୍ତ ଲାଗେ ଆପଣମାନେ କହିଲେ। ଆଜି ସେଇ ସେମ୍ ଜିନିଷ ହେଇଛି। ଅବଶ୍ୟ ଏଇଟା ଖରାଦିନ ଚାଲିନି, ବର୍ଷା ଦିନ ଚାଲିଛି, ମ୍ୟାନେଜେବୁଲ୍। କିନ୍ତୁ କରେଣ୍ଟ ପଳେଇଲା ଯେଉଁ ସମୟରେ ଏତେ ଗରମ ଲାଗିଲା, ଏତେ ଗରମ ଲାଗିଲା ଭାଇ। ଉଠିକି ଆସିଲି, ପ୍ରାୟ ହାଫ୍ ଆନ୍ ଆୱାର ପାଖାପାଖି ମାନେ ଟାଇମ୍ ପରେ ଯାଇକି କରେଣ୍ଟ ଆସିଲା। ତ ମୋର ଏବେ ମର୍ଣ୍ଣିଂ ଟାଇମ୍ ହେଇଛି, ମୁଁ ଯାଉଛି ଯିବି ଟିକେ ୱାକ୍ କରିବା ପାଇଁ ଛାତ ଉପରକୁ। ବାହାରକୁ ତ ଯାଇ ହେଉନି, ପାର୍କ ବଗେରା ସବୁ ବନ୍ଦ ଅଛି କୋଭିଡ଼ ପାଇଁ। ତ ଛାତ ଉପରକୁ ଯିବି ଚାଲିବା ପାଇଁ। ସକାଳୁ ଉଠିଛି, ମୁହଁ ଫୁହଁ ଟିକେ ଫୁଲି ଫାଲି ଯାଇଛି। ଆଉ ଆପଣମାନଙ୍କର ମୁଁ ଆଶା କରୁଛି ଯେଉଁମାନେ ଘରେ ଥିବେ ସେମାନେ ଘର ଫର ପୋଛାପୋଛି କରିସାରିବେଣି। ରାତିରେ ମୁଁ ଶୋଇଲା ବେଳୁ କ'ଣ ହେଉଛି ନା ଲେଟ୍ ହେଇଯାଉଛି ଆକ୍ଚୁଆଲି, ଏଇଥିପାଇଁ ମୋତେ ଟିକେ ପଢ଼ାପଢ଼ି କରିବାକୁ ପଡ଼ୁଛି। ପଢ଼ାପଢ଼ି କରିସାରିକି ଶୋଇଲା ବେଳୁ ଆଉ ଟିକେ ଅଲଗା ସବୁ ଜିନିଷ ଉପରେ ଟିକେ ଷ୍ଟଡ଼ି କରିବାକୁ ପଡ଼ୁଛି, ସବୁ ନଜର ରଖିବାକୁ ପଡ଼ୁଛି। ତ ସେମିତି କରିକି ଶୋଇଲା ବେଳୁ ପୁରା ରାତି 2ଟା ପାଖାପାଖି ହେଇଯାଉଛି। ଆଉ ଜଲ୍ଦି ଉଠିକି ମାନେ ସବୁ କାମ କଲାବେଳୁ ପସିବଲ୍ ନୁହଁ। ତ କର୍ମ ହିଁ ଭଗବାନ, କର୍ମ ପ୍ରଥମେ। ଆଉ ମାନେ କର୍ମ ମାନେ ମାନବିକତା କର୍ମ, କର୍ମ ମାନେ ଗୀତାରେ ଲେଖା ହେଇଛି ବିହିତ କର୍ମ, ଉଚିତ କର୍ମ, ଯେଉଁଟା ସମାଜ ପାଇଁ ହିତକର, ନିଜ ପାଇଁ, ପରିବାର ପାଇଁ, ସେଇ ସବୁ କର୍ମକୁ କର୍ମ କୁହାଯାଏ। ଚୋରି ଡକାୟତି କରିବା କର୍ମ ନୁହଁ। ତ କର୍ମ ହିଁ ଭଗବାନ। କର୍ମ ପାଇଁ ଲେଟ୍ରେ ଶୋଉଛି, କର୍ମ ପାଇଁ ଲେଟ୍ରେ ଉଠୁଛି। ଆଶା କରୁଛି ଭଗବାନ ମୋତେ କ୍ଷମା କରିଦେବେ। ମୁଁ ଜାଣିନି ଭଗବାନଙ୍କ ମନରେ କ'ଣ ଅଛି, କ୍ଷମା ଦେବେ କି ନାହିଁ। ତ ଦେଖିଦେବା ବାପ ଝିଅ ଦୁଇ ଜଣ ଯାକ କ'ଣ କରୁଛନ୍ତି। They both are sleeping nicely, ଶୋଇପଡ଼ୁଛନ୍ତି। ତ ଏବେ ମୁଁ ଚାଲିଲି ଛାତ ଉପରକୁ ଆଉ ସେଇଠି ଟିକେ ୱାକ୍ କରିବି ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଅଛି ସେଇଠି। ଠିକ୍ ଅଛି। ତ ଏବେ ଯେହେତୁ 8ଟା ବାଜିଗଲାଣି ଆଉ ଖରା ମାନେ ପୁରା ପ୍ରବଳ ଖରା ହେଇଛି, ଆପଣମାନେ ମୋ ମୁହଁକୁ ଦେଖି ଜାଣିପାରୁଥିବେ। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେମିତି କ'ଣ ମାହୋଲଟା ଅଛି, ଦେଖେଇଦେଉଛି। ତ ବହୁତ ସାରା ନୂଆ ନୂଆ ଫ୍ରେଣ୍ଡ ଅଛନ୍ତି ମୋ ସହିତ ଆଜି, ତ ସମସ୍ତଙ୍କୁ ଦେଖେଇ ଦେଉଛି ଏ ମାହୋଲଟା କେମିତି କ'ଣ ଅଛି। ତ ବାସ୍ ଏଇଭଳିଆ ଜିନିଷ ଅଛି। ହଁ, ଏବେ ମୁଁ ଚାଲିଲି। ତ ମାହୋଲଟା ଏଇଭଳିଆ ଅଛି, ଆପଣମାନେ ଦେଖିଦେଲେ। ତ ଏବେ ମୁଁ ଚାଲିଲି, ମୋର ମର୍ଣ୍ଣିଂ ୱାକ୍ କରାହେବ। ମର୍ଣ୍ଣିଂ ତ ନୁହଁ, ମର୍ଣ୍ଣିଂରୁ ଟିକେ ପୁରା ମାନେ କ'ଣ କହିବି, ଖରା ବାଲା ମର୍ଣ୍ଣିଂ ଏଇଟା। ଖରା ଯେହେତୁ ପଳେଇ ଆସିଲାଣି। ଆଉ ଇନଫ୍ୟାକ୍ଟ ମୋତେ ଖରାରେ ଟିକେ ୱାକ୍ ହଉ କି ଏକ୍ସରସାଇଜ୍ ବଗେରା କରିବା ପାଇଁ ଭଲ ଲାଗେ, ଯେହେତୁ ମାନେ ବହୁତ କମ୍ ଟାଇମ୍ରେ ବହୁତ ଭଲ ରେଜଲ୍ଟ ମିଳିଯିବ। ଯେହେତୁ ଖରା ଥିବ, ଟିକେ ହିଟ୍ ଆସୁଥିବ ଆଉ ବଡ଼ିଟା ବି ସେତେ ଜଲ୍ଦି ଗରମ ହେବ ଆଉ ଝାଳ ଫାଳ ବାହାରିଯିବ, ସେଇଟା ଟିକେ ବେଶୀ ଇଫେକ୍ଟିଭ୍। ଖରାରେ ଆପଣମାନେ ଏକ୍ସରସାଇଜ୍ କରିବା ଟିକେ ବେଶୀ ଇଫେକ୍ଟିଭ୍। ତ ଚାଲିଲି, ମୋର ଆଜିର ମର୍ଣ୍ଣିଂ ଟାଇମ୍ ଆଉ ମୋର ମର୍ଣ୍ଣିଂ ୱାକ୍ ମୁଁ ଷ୍ଟାର୍ଟ କରିଦେଉଛି। ଠିକ୍ ଅଛି, ମୁଁ ପୁରା ଏବେ ଅଲ୍ ସେଟ୍ ଆଉ ଅଲ୍ ରେଡ଼ି ପୁରା ମୋ ମର୍ଣ୍ଣିଂ ୱାକ୍ ପାଇଁ, ମର୍ଣ୍ଣିଂ ୱାକ୍ ଆଉ ପ୍ଲସ୍ ଜଗିଂ ପାଇଁ। ଚାଲନ୍ତୁ, let's start. Morning time jogging, morning walk ସବୁ ବାସ୍ ଶେଷ। ମୁଁ ପୁରା ଫୁଲ୍ ଟୁ ଟାୟାର୍ଡ଼। ଏବେ ଘରକୁ ଯିବି ଆଉ ଏବେ ମୋର ଘର ପୋଛାପୋଛି ଷ୍ଟାର୍ଟ ହେବ, ତାପରେ ମୋର ଅଫିସ୍ କାମ ଷ୍ଟାର୍ଟ ହେବ। ବାସ୍, ଆଉ ଥରେ ଚାଲନ୍ତୁ ବ୍ୟାକ୍ କରିବା ଘରକୁ। ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଝାଳ ହୋଇଯାଇଛି ପୁରା। ମୋତେ ମାନେ ଡକ୍ଟର ମନା କରିଥିଲେ ଦୌଡ଼ା ଦୌଡ଼ି ନ କରିବା ପାଇଁ, କିନ୍ତୁ ମାନେ ଅଣ୍ଟା ଯେହେତୁ ପ୍ରୋବ୍ଲେମ୍ ଅଛି, ସି ସେକ୍ସନ୍ ହେଇଛି। ଯେଉଁ ମମିମାନେ ମୋତେ ଦେଖୁଛନ୍ତି ଆଉ ଯେଉଁମାନଙ୍କର ସି ସେକ୍ସନ୍ ହେଇଛି, ସେମାନେ ହୁଏତ ମୋ ସହିତ ରିଲେଟ୍ କରିପାରୁଥିବେ, କାରଣ ସି ସେକ୍ସନ୍ ପରେ ଆପଣମାନଙ୍କ ବଡ଼ିର ପୁରା ଅଧା ପୁରା ଡ୍ୟାମେଜଡ଼ ହେଇଯିବ। ମୋର ତ ଅଣ୍ଟା ଯାଇଛି, ଗୋଡ଼ ଯାଇଛି, ଦେହ ହାତରୁ ମାନେ ପୁରା ଷ୍ଟ୍ରେନ୍ଥ ଯେଉଁ ବଡ଼ିର ଥିଲା ସେଇଟା ପୁରା ପଳେଇଛି। ଏବେ ମୁଁ ଆସିକି ମୋ ଘରେ ପୁରା ହାଜର ହେଇଯାଇଛି। ଆଉ ଘରର ଅବସ୍ଥା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ହସିବେ କି କାନ୍ଦିବେ, ଆପଣମାନେ ସେଇଟା ନିଜେ ଡିସାଇଡ଼୍ କରିବେ। ମାନେ ମୁଁ ତ ଘରର ଅବସ୍ଥା ଦେଖି ଡେଲି କାନ୍ଦୁଛି ଆଉ ଡେଲି ଆମ ଘରେ ଝଗଡ଼ା ହେଉଛି। ଦେଖନ୍ତୁ, ଏଇଟା ହେଉଛି ମୋ ଝିଅର ପ୍ଲେ ଏରିଆ, ଆପଣମାନେ କହିପାରିବେ। ଏଇଟା ଆଉ ଆମ ଘରର ଡାଇନିଂ ହଲ୍ ନାହିଁ, ଏଇଟା ହେଉଛି ମୋ ଝିଅର ପ୍ଲେ ଏରିଆ, ଠିକ୍ ଅଛି। ତ ଯେହେତୁ ଲକଡାଉନ୍ ଟାଇମ୍ ଚାଲିଛି, ଘରଟା ତାର ପ୍ଲେ ଏରିଆ ହେଇଯାଇଛି। ଆଉ ସେ ଘରର ଦେଖନ୍ତୁ ସପଟା ପଡ଼ିଛି, ତା ଉପରେ ଯେତେ ସାରା ଜିନିଷ ତାର ପକେଇ ଦେଇଛି। ଆଉ ମୋ ଝିଅର ଖେଳଣା ଜିନିଷ ଆପଣ ଦେଖିଲେ ମାନେ ହସି ହସି ଗଡ଼ିବେ। ଦେଖେଇ ଦେଉଛି ଗୋଟେ ଜିନିଷ, ମୋ ଝିଅର ଖେଳଣା। ଏଇଟା ହେଉଛି ଆମର ଆକ୍ୱାରିୟମର ଉପର ଯେଉଁ ଉପରଟା ଥାଏ ଯେଉଁଟା, ସେଇଟା ଭାଙ୍ଗି ଯାଇଥିଲା, ସେଇଟାକୁ ଆଣି ତାର ଖେଳଣାରେ ସାମିଲ କରିଦେଇଛି। ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଯେତେବେଳେ ଛୋଟଟେ ଥିଲା ତା ଚପଲ, ଫାଳିକିଆ ଚପଲ ଅଛି, ତାକୁ କେଉଁଠୁ ମିଳିଗଲା, ସେ ସେଇଟା ଆଣିକି ସାମିଲ କରିଦେଇଛି। ଏଇଭଳିଆ ଜିନିଷ ମାନେ ଆଉ ଆପଣମାନେ ଦେଖିଲେ ହସି ହସି ଗଡ଼ିବେ। ଏଇଟା ହେଉଛି ମୋ କ୍ଲିପ୍ର ଗୋଟେ ଭଙ୍ଗା କ୍ଲିପ୍ ଥିଲା, ଏଇଟାକୁ ବି ଆଣିକି ତା ଖେଳରେ ସାମିଲ କରିଦେଇଛି। ତ ମୁଁ ଦିନେ ଟ୍ରାଏ କରିଥିଲି ତାର ଏଇଭଳିଆ ଆଗରୁ ବହୁତ ସାରା ଅବାଗିଆ ଜିନିଷ ସବୁ ଥିଲା, ମୁଁ ତାକୁ ସବୁ ଗୋଟା ଗୋଟି କରି ନେଇ ଫୋପାଡ଼ି ଦେଇଥିଲି। ଭାଇ, ସେ ଶୋଇକି ଉଠିଲା ପରେ ଯେଉଁ କାନ୍ଦିଲା କାନ୍ଦିଲା, ସେଇ ଦିନଠୁ ଆମେ ନମସ୍କାର କରିଦେଇଛୁ। ଆମେ କହିଛୁ ଘର ପଛେ ମଇଳା ହଉ, ଅସନା ହଉ, ଯାହା ହେଉଛି ହଉ, ମୋ ଝିଅ ବିନ୍ଦାସ ଖେଳୁ, ନ କାନ୍ଦୁ ଆଉ ପୁରା ଲାଇଫଟାକୁ ଏନ୍ଜୟ କରୁ। କିନ୍ତୁ ଲକଡାଉନ୍ ଟାଇମ୍ରେ ତ ବାହାରକୁ ନେଇକି ଯିବା ସମ୍ଭବ ନୁହଁ। ଆମେ ଭାବନ୍ତୁ ବଡ଼ ଲୋକମାନେ କେତେ ବୋର୍ ହେଉଛେ, ଆଉ ସେମାନେ ଛୋଟ ଛୋଟ ଛୁଆମାନେ କାହା ସହିତ କଥା ହେବେ, କାହା ସହିତ କେମିତି କ'ଣ ଟାଇମ୍ ପାସ୍ କରିବେ କୁହନ୍ତୁ। ଆଉ ତା ପାଇଁ ଯେତେ ଖେଳଣା ଆମେ ମଗାଉଛୁ ଅନଲାଇନ୍ରେ, ଖେଳଣା ବି ନେଇକି ଆସିଲେ ସେ ବି ଖେଳୁନି, ତାକୁ ଫୋପାଡ଼ି ଦେଉଛି। ବାସ୍, ସିଏ ତାର ଏଇ ଭଙ୍ଗା ଭଙ୍ଗି ପ୍ଲାଷ୍ଟିକ୍ ଡବା, କେଉଁଠି ଟିଣ, ଏଇସବୁ ଜିନିଷରେ ଖେଳୁଛେ। ଯାଉଛି ଝରକାଟା ପ୍ରଥମେ ସବୁ ଓପନ୍ କରିଦେବା। ଝରକା ଏପର୍ଯ୍ୟନ୍ତ ହେଲାଣି ଆମର ଖୋଲା ହେଇନି, ଆସି 9ଟା ବାଜିଲାଣି। ଆଉ ଝରକା ଖୋଲିଲା ବେଳୁ ବାହାରର ନଜାରା କେମିତି ଦେଖାଯାଉଛି ସେଇଟା ଟିକେ ଆପଣମାନେ ଦେଖନ୍ତୁ। ମୋ ତୁଳସୀ ଗଛ ଅଛି, ତା ସହିତ ବାହାରର ନଜାରା ଏଇଭଳିଆ ଅଛି। ଆଉ ଏଇପଟେ ଯେଉଁ ଦୁଇଟା ୱିଣ୍ଡୋ ଅଛି, ଏଇଟା ଖୋଲା ହେଇପାରିବନି, କାରଣ ସେ ଓଡ଼ିଆ ଭାଇ ଜଣେ ଥିଲେ, ତାଙ୍କ ଜିନିଷ ଆସି ସେପଟେ ଥୁଆ ହେଇଛି। ଆଉ ଯଦି ଖୋଲା ହେବ ସେଇଟା ପଡ଼ିଯାଇପାରେ, ସେଥିପାଇଁ ଆମେ ଏ ଦୁଇଟା ଖୋଲୁନୁ। ଆଉ ଏପଟ ସାଇଡ଼୍ରେ ଆମର ଆଉ କିଛି ଝରକା ଫରକା ଅଛି। ଏଇଠି ଦେଖନ୍ତୁ କେମିତି ଟେଡି ବଗେରା ଗଦା କରିକି ପକେଇଛି ମୋ ଝିଅ। ଏପଟ ସାଇଡ଼୍ରେ ଆଉ ଦୁଇଟା ଝରକା ଅଛି, ଏଇଟା ବି ଖୋଲା ହେଇଯିବ ଆମର। ଆଉ ଏପଟ ସାଇଡ଼୍ର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର। ଏ ଯେଉଁ କୃଷ୍ଣଚୂଡ଼ା ଗଛ ଗୁଡ଼ାକ ଅଛି ନା, ଯେଉଁ ସମୟରେ ଫୁଲ ଫୁଟିଥିବ ସେଇଟା ଏତେ ସୁନ୍ଦର ଦେଖାଯିବ। ଗୋଟେ ଗୋଟେ ଫୁଲ ଫୁଟିଛି ଅବଶ୍ୟ, କିନ୍ତୁ ମାଙ୍କଡ଼ମାନେ ଆସି ସବୁ ଫୁଲ ଫଳ ସବୁ ଖାଇ ଦେଇଛନ୍ତି। ବହୁତ ସୁନ୍ଦର ଦେଖାଯାଏ ଏଇଟା। ତ ଫ୍ରେଣ୍ଡସ୍, ଏବେ ସବୁଆଡ଼ୁ ପୁରା ଝରକା ଦେଖନ୍ତୁ, ଏପଟ ସାଇଡ଼୍ର ଝରକା ଖୋଲା ଅଛି ଆଉ ଏପଟେ ବି ଝରକା ଖୋଲା ଅଛି, ଆଉ ଘରଟା ପୁରା ଲାଇଟ୍ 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 ହେଇଯାଉଛି। ଯାଉଛି ବର୍ତ୍ତମାନ ଘର ଓଳାଓଳି କରି ପୋଛାପୋଛି କରିଦେବା, ତାପରେ ଯିବା ଗାଧୁଆ ପାଧୁଆ କରିକି ରୋଷେଇ କରିବା, ନହେଲେ କ'ଣ କରିବା ଦେଖିବା, କାରଣ ମୋର ଟାଇମ୍ ହେଇଗଲାଣି, ମୋତେ ମୋର କାମ ଷ୍ଟାର୍ଟ କରିବାର ଅଛି। ଏଇଭଳିଆ ଚାଲିଛି ଆଉ କ'ଣ। ସୁନମୁନ, ସୁନମୁନ, wake up my darling. You want to sleep? You want to sleep? Okay. Daddy, Daddy, wake up. Huh? Daddy sleeping? ହଁ, ସେମିତି ହକ୍ କରା କରି ହେଇକି ଶୋଇପଡ଼ା। ଶୋଇବା ପାଇଁ ତ ପୁରା ମାନେ ପାଗଳ। ଆଉ ଦି ଜଣ ଯାକ, ଦି ଜଣ ଯାକ, ଦି ଜଣ ଯାକ ଗୁଣ୍ଡୁଲୁ ସୁଣ୍ଡୁଲୁ ମୁଣ୍ଡୁଲୁ ସୁନମୁନ ଦୁନମୁନ। ଖାଇଦେବି ଫିଙ୍ଗରଟାକୁ, ଖାଇଦେବି। ଦେଖେଇଲୁ, ଫିଙ୍ଗର ଟିକେ ଖାଇବି ଲୋ।
ନିଦ, ସରି ଧନ, ସରି ନିଦ। It's already 9 o'clock, Dhana. You have to wake up. Sleeping. Okay, sleep. ତ ଫ୍ରେଣ୍ଡସ୍, ଏବେ ମୁଁ ଅଛି କିଚେନରେ ଆଉ ମୁଁ ରୋଷେଇ କରିବି ଡାଲି। ଏଇଟା ଗୋଟେ ସିକ୍ରେଟ୍ ଡାଲି, ଆପଣମାନେ ସମସ୍ତେ ବି ଜାଣନ୍ତି। ଆଉ ୟାର ଶରୀର ପାଇଁ ମାନେ ବହୁତ ଉପକାର ଏଇ ଡାଲିଟା। ତ ଡାଲିଟାକୁ ମୁଁ ଧୋଇ ଦେଇଥିଲି, ସେଇଥିରେ ଲୁଣ ହଳଦୀ ପକାଇଦେଲି ଆଉ ସେଇଥିରେ ପାଣି ଦେଇଦେଇ ତାକୁ କଭର୍ କରି ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ କୁକ୍ କରିନେବି। ଆଉ ଗୋଟେ ସାଇଡ଼୍ରେ ମୁଁ ବସେଇ ଦେଉଛି ଭାତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଗୋଟେ ସାଇଡ଼୍ରେ ଭାତ ବସିଯାଇଛି ଆଉ ଗୋଟେ ପଟେ ଡାଲି। ଆଉ ଏଇଟା ହେଉଛି ସିକ୍ରେଟ୍ ଡାଲି। ଡାଲିର ଦୁଇ ଚାରିଟା ମୁଁ ହିଣ୍ଟସ୍ ଦେଉଛି, ସେଇଟା କେଉଁ ଡାଲି ଆପଣମାନେ କହିବେ। ଡାଲିରେ ପ୍ରଥମ କଥା ହେଉଛି, ଡାଲିରେ ଖଟା ପଡ଼ିକି ରୋଷେଇ ହୁଏ। ଆଉ ସେକେଣ୍ଡ ଜିନିଷ ହେଉଛି, ଗାଈମାନେ ଯେଉଁ ସମୟରେ ପ୍ରେଗନେଣ୍ଟ ଥାନ୍ତି, ସେ ସମୟରେ ଗାଈମାନଙ୍କୁ ଏଇ ଡାଲି ଦିଆଯାଏ। ଆଉ ଷ୍ଟୋନ୍, ଯେଉଁମାନଙ୍କ ଷ୍ଟୋନ୍ ଇସ୍ୟୁ ଅଛି, ସେମାନଙ୍କୁ ବି ଏଇ ଡାଲି ଖାଇବାକୁ ଦିଆଯାଏ। ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ଅଛି, ସେମାନଙ୍କୁ ବି ଏଇ ଡାଲି ଖାଇବାକୁ ଦିଆଯାଏ। ଫ୍ୟାଟ୍ କଟର ଏଇଟାକୁ କୁହାଯାଏ। ଏ ଡାଲିଟାକୁ ବହୁତ ହି ଭଲ ଆଉ ବହୁତ ହି ବଳ। ଏଇଟାକୁ କୁହାଯାଏ ଯେ ଏଇ ଡାଲି ଖାଇଲେ ଘୋଡ଼ା ଭଳିଆ ବଳ ଆସେ, ଆପଣମାନେ ପୁରା ଘୋଡ଼ା ଭଳିଆ ଦୌଡ଼ିବେ। ତାହେଲେ ଆପଣମାନେ ଗେସ୍ କରନ୍ତୁ ଏଇଟା କେଉଁ ଡାଲି। ଠିକ୍ ଅଛି, ଗେସ୍ କରୁଥାନ୍ତୁ, ମୁଁ ଭିଡ଼ିଓ ଏଣ୍ଡରେ ପୁରା କହିବି ଏଇଟା କେଉଁ ଡାଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଟା ଡାଇବେଟିସ୍ ବିସ୍କୁଟ୍ ଖିଆ ଚାଲିଛି, ବିନା ମିଠା ବାଲା, ସୁଗାର ଫ୍ରି। ଆଉ ବାପ ଝିଅଙ୍କୁ ଦେଖେଇ ଦେଉଛି। ଏଇଠି ବାପା, ଏଇଠି ବାପାର ଝିଅ ବସିକି। ଆମର ଗୋଟେ କିବୋର୍ଡ଼ଟେ ଅର୍ଡ଼ର କରାହେଇଥିଲା। ଆମ ଲ୍ୟାପଟପ୍ର ଯେଉଁ ସୁଇଚ୍ ଗୁଡ଼ାକ ସେଇଟା ଭଲସେ ଫଙ୍କସନ୍ କରୁନି। ଗୋଟେ କିବୋର୍ଡ଼ ଅର୍ଡ଼ର କରାହେଇଥିଲା, ବସି ସେଇଆକୁ ସାନିଟାଇଜ୍ କରିକି ସଫା କରୁଛନ୍ତି ଦୁଇ ଜଣ ଯାକ। ଦେଖନ୍ତୁ, ଡାଡ଼ି କେମିତି ସାନିଟାଇଜର ଲଗାଉଛନ୍ତି। ଡାଡ଼ି, କ'ଣ କରୁଛ କିରେ?
କିବୋର୍ଡ଼ ସାନିଟାଇଜର କରୁଛୁ ଆଉ।
ତ ଯାଉଛି, ଘରେ କିଛି ଶିମ୍ବ ଥିଲା, ଏବେ ଶିମ୍ବ ବାହାର କରିକି ସେଟା କଟାକଟି ଚଲେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ହାତରେ ଅଛି ଶିମ୍ବ। ପୁରା ମସ୍ତ ହେଇଛି, ସରୁ ସରୁ ହେଇକି ପୁରା ଦେଶୀ ଶିମ୍ବ ଅଛି। ମୋତେ କାହିଁ ଲାଗୁନି ଓଡ଼ିଶାରେ ଏବେ ଏଇ ଟାଇମ୍ରେ ଶିମ୍ବ ମିଳୁଥିବ, କାରଣ ଓଡ଼ିଶାରେ ଶିମ୍ବ ତ ଶୀତ ଦିନ ଲାଷ୍ଟ ଆଡ଼କୁ ହୁଏ। ତ ଏଇଠି କିନ୍ତୁ ବାଙ୍ଗାଲୋରରେ ଆପଣମାନେ ଏନି ସିଜନରେ ଆପଣ ଶିମ୍ବ ପାଇଯିବେ। ତ ଆଜି ଆମର ରୋଷେଇ ହେବ ଶିମ୍ବ ଆଳୁର ଭଜା। ସେଇଥିପାଇଁ ମୁଁ ଏଇଠି ଭାବିଲି ବସି ପଡ଼ିବି ତଳେ, କାରଣ ବେଶୀ ସମୟ ଛିଡ଼ା ହେଇକି କାମ କଲାବେଳେ କ'ଣ ହେଉଛି, ଆଣ୍ଠୁ ଫାଣ୍ଠୁ ପୁରା ପେନ୍ ହେଉଛି। ସି ସେକ୍ସନ୍ ଯେହେତୁ ଡେଲିଭରି ହେଇଥିଲା, ତ ଆଣ୍ଠୁ ଫାଣ୍ଠୁ ପୁରା ପ୍ରବଳ ପେନ୍ ହେଉଛି, ଛିଡ଼ା ହେଇକି କାମ କରି ହେଉନି। ଆଉ ବସିକି ମୋର ଏବେ ଶିମ୍ବ ବଛା ଚାଲିଛି। କେଉଁମାନଙ୍କର ଶିମ୍ବଟା ଫେଭରେଟ୍, ସେମାନେ ଜଲ୍ଦି ଜଲ୍ଦି ଆସି ମୋତେ କମେଣ୍ଟରେ ଲେଖନ୍ତୁ, ଶିମ୍ବ ଯେଉଁମାନଙ୍କର ଫେଭରେଟ୍ ଅଛି। ଆଉ ଆଜି ଆପଣମାନଙ୍କ ଘରେ ଲଞ୍ଚରେ କ'ଣ ସବୁ ଖାଇବା ହେଇଛି, ସେଇଟା ବି ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଠିକ୍ ଅଛି, ଯାଉଛି ଶିମ୍ବଟାକୁ ବାଛିଦେବି, ତାପରେ ଏଇଟାକୁ ଭଜା ହେବ। ଆଜି ଗୋଟେ ଶିମ୍ବର ଭଜା। ତ ଫ୍ରେଣ୍ଡ, ଶିମ୍ବ ବଛାବଛି କରି ମୁଁ ଧୁଆଧୁଇ କରି ବିଲକୁଲ ରେଡ଼ି କରି ରଖିଦେଇଛି। ଏବେ ମୁଁ ଚାଲିଲି ତାକୁ ଭାଜିବା ପାଇଁ। ସେଇଥିପାଇଁ କଡ଼େଇରେ ମୁଁ ଅଳ୍ପ ଟିକେ ସୋରିଷ ତେଲ ପକାଇ ଦେଇଛି, କାରଣ ଆମେ ଟିକେ ହେଲ୍ଥ କନସିୟସ୍ ରହୁଛୁ ଏବେ, ଦେହ ଯେହେତୁ ଖରାପ ଅଛି, ସେଥିପାଇଁ ଅଳ୍ପ ଅଳ୍ପ ତେଲରେ ଆମର ରୋଷେଇ ହେଉଛି। ତେଲ ଗରମ ହେଇଗଲା ପରେ ଫୁଟଣ ପକାଇଦେଲି ସେଇଥିରେ, ଆଉ ଆଳୁ ଆଉ ପିଆଜକୁ ଏକା ସହିତ ମୁଁ ଶିମ୍ବ ସାଙ୍ଗରେ କାଟି ଦେଇଥିଲି। ତ ବାସ୍, ସବୁ ଗୁଡ଼ାକ ମିଶେଇକି ମୁଁ ଏକା ସହିତ ପକାଇଦେବି। ଆଉ ସେଇଥିରେ ସ୍ୱାଦ ହିସାବରେ ଲୁଣ ପକାଇ ଦେଉଛି ଆଉ ଟିକେ ହଳଦୀ ଆଡ଼୍ କରିଦେଉଛି। ତ ୟାକୁ ସବୁ ପକାଇକି ଭଲ ଭାବରେ ମୁଁ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ତ ଫ୍ରେଣ୍ଡସ୍, ମୁଁ ଯେଉଁ ଡାଲିଟାକୁ ସିଝେଇଥିଲି, ସେଇଟା ପୁରା ବଢ଼ିଆ ସେ ସିଝି ଯାଇଛି। ତ ତାକୁ ମ୍ୟାସର ଦ୍ୱାରା ଟିକେ ମ୍ୟାସ୍ କରିନେବି, କାରଣ ଏଇଟା ହରଡ଼ ଡାଲି ଆଉ ମୁଗ ଡାଲି ଭଳିଆ ଏତେ ସଫ୍ଟ ହୁଏନି, ଟିକେ ହାର୍ଡ଼ ହେଇକି ରୁହେ। ତ ଡାଲିଟା ଏବେ ବଢ଼ିଆ ସେ ମ୍ୟାସ୍ ହେଇଯାଇଛି। ତ ଆଉ ଗୋଟେ ସାଇଡ଼୍ରେ ମୁଁ ଯେଉଁ ଶିମ୍ବ ଭଜା ବସେଇଥିଲି, ତାକୁ ଟିକେ ଚେକ୍ କରିନେବି। ତାକୁ ଟିକେ ଆଉ ଗୋଟେ ସାଇଡ଼୍କୁ ମୁଁ ଟର୍ନ କରିନେବି। ଆଉ ଗୋଟେ ସାଇଡ଼୍ରେ ମୁଁ ଫୁଟଣ ପାଇଁ ବସେଇ ଦେଇଛି, ଯେଉଁ ଡାଲିଟାକୁ ଫୁଟେଇବା ପାଇଁ ବସେଇ ଦେଇଛି। ତ ସେଇଥିରେ ମୁଁ ଏବେ ଟିକେ ହାଲକା ସା ସୋରିଷ ତେଲ ଦେଇକି ଆଉ ସେଇଥିରେ ଫୁଟଣ ଦେଇକି ତାକୁ ଫୁଟେଇ ନେବି। ତ ଫୁଟଣଟା ଏବେ ଆମର ଫୁଟି ଚାଲିଛି, ସେଇଥିପାଇଁ ମୁଁ ତାକୁ ନିଆଁରୁ କାଢ଼ି ଦେଇଛି, କାରଣ ମୁଁ ଯେଉଁ ଜାଗାରେ ଫୁଟଉଛି ନା, ସେଇଟା ବହୁତ ଛୋଟ, ସେଇଟା ଚାରିଆଡ଼େ ପୁରା ସ୍ପ୍ରେଡ଼୍ ହେଇ ଚାଲିଛି। ଆମ ଘରେ ଚିମ୍ନି ବି ନାହିଁ। ତ ମୁଁ ସେଇଥିପାଇଁ ଏବେ ସେଇଥିରେ ମୁଁ ଛେଚା ରସୁଣ ଟିକେ ପକାଇ ତାକୁ ଟିକେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ଆଉ ସେଇଥିରେ ମୁଁ ପକାଇ ଦେଉଛି ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟାକୁ ବି ମୁଁ ଟିକେ ଭାଜି ନେବି। ଭାଜି ଗଲା ପରେ ଏ ସବୁ ଫୁଟଣ ଯାକ ନେଇ ମୁଁ ଯେଉଁ ଡାଲିଟା ବସେଇଥିଲି, ସେଇ ଡାଲିରେ ପକାଇଦେବି। ଆଉ ସେଇଥିରେ ମୁଁ ତେନ୍ତୁଳି କିଛି ପକାଇ ଦେଉଛି। ଆଉ ସେଇଥିରେ ମୁଁ ପାଣି ଦେଇଦେଉଛି, କାରଣ ଡାଲିଟା ମୋର ଟିକେ ବହଳିଆ ଥିଲା। ଟିକେ ପାଣି ଦେଇଦେଇ ତାକୁ ଟିକେ ହାଇ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଫୁଟେଇ ନେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭାତ ବର୍ତ୍ତମାନ ଏଇଠି ହେଇକି ରେଡ଼ି ହେଇଯାଇଛି। ଆଉ ଏଇଟା ପିଆଜ ଫିଆଜ ସବୁ କଟା ହେଇଥିଲା, ଚୋପା ଫୋପା ପଡ଼ିଛି, ଆକୁ ସବୁ ପରିଷ୍କାର କରିବି। ଆଉ ଏଇଟା ଦେଖନ୍ତୁ, ମୋର ଭାତ ଥୁଆ ହେଇଛି। ଆଉ ଏଇପଟେ ମୋର କୋଳଥ ଡାଲିଟାକୁ ମୁଁ ଛୁଙ୍କ କରି ବସେଇ ଦେଇଛି, ପାଟିରୁ ବାହାରି ପଡ଼ିଲା। ଏଇଟା କୋଳଥ ଡାଲି। ଏକ୍ଜାକ୍ଟଲି ଏଇଟା ହେଉଛି ମୋଷ୍ଟ ଫେଭରାଇଟ୍, ବହୁତ ମୋର ମାନେ ସ୍ପେସିଆଲି ଏଇଟା ହେଉଛି ମାନେ ବହୁତ ହି ଫେଭରାଇଟ୍ କୋଳଥ ଡାଲି, ପିଲାଦିନୁ ମୋର ବହୁତ ପସନ୍ଦ। ଆଉ ଏଇଟା ହେଉଛି ଶିମ୍ବ ଭଜା, ଏଇପଟେ ବସି ପଡ଼ିଛି, ରୋଷେଇ ତାର ଚାଲିଛି। ଇଏ ହେଇଯିବ, ମୋର ରୋଷେଇ ଟେନସନ୍ ଏବେ ଖତମ ହେଇଗଲା। ତ ଆଉ ଗୋଟେ ଜିନିଷ ହେଉଛି, ଯାଉଛି ମୁଁ ଏବେ ଗାଧୁଆ ପାଧୁଆ କରିବି। ପାଣି ଆସୁନି, ପାଣି ଚଲେଇବାକୁ ଡାଡି ଯିବେ କି ସିଏ ତାଙ୍କର ଚଲେଇବେ ମୁଁ ଜାଣିନି। ତ ଗାଧୁଆ ପାଧୁଆ କରିବି। ଆପଣମାନେ ଭାବୁଥିବେ ଇଏ କ'ଣ ନ ଗାଧେଇ ନ ପାଧେଇ ଗୁରୁବାରଟାରେ ରୋଷେଇ କରୁଛି। ଡେଫିନେଟଲି ସମସ୍ତେ ଭାବିବେ। ମୋ କାରଣଟା ହେଉଛି ରାତିରେ ଶୋଇଲା ବେଳୁ ଲେଟ୍ ହେଉଛି, ମୋତେ ପଢ଼ାପଢ଼ି କରିବାକୁ ପଡ଼ୁଛି, ମୋ କାମ ଦେଖିବାକୁ ପଡ଼ୁଛି। କାରଣ ଆମେ ଘରେ ଯେଉଁ ରହୁଛେ, ଘର କାମଟା ଆମର ନିଜ ଉପରେ ଡିପେଣ୍ଡ କରୁଛି। ଯେତେବେଳେ କର, ଯାହା ବି କର, ଗାଧେଇକିରି କର, ନ ଗାଧେଇକିରି କର, ଖାଇକିରି କର, ନ ଖାଇକି କର, ଘର କାମ ଯେତେବେଳେ କଲେ ବି ଟେନସନ୍ ନାହିଁ। କିନ୍ତୁ ଆପଣ ଯେତେବେଳେ କର୍ପୋରେଟ୍ ହଉ କି ଯାହା ବି ଗୋଟେ ଯେଉଁ ଜବ୍ ଫବ୍ କରୁଛନ୍ତି, ଯାହା ବି ଅନ୍ୟମାନଙ୍କ ପାଇଁ କାମ କରୁଛନ୍ତି ଯେଉଁ ସମୟରେ, ସେ ସମୟରେ ଆପଣମାନଙ୍କୁ ନା ତାଙ୍କ ହିସାବରେ ଚାଲିବାକୁ ପଡ଼ିବ। ସେମାନେ ଦେଖିବେନି କି ତୁମେ ଗାଧେଇଛ କି ନାହିଁ, ଖାଇଛ କି ନାହିଁ, କ'ଣ କରିଛ କି ନାହିଁ, ଭଲ ଅଛ କି ନାହିଁ, ସେସବୁ ଜିନିଷ ଦେଖିବେନି। ତ ସେଇଥିପାଇଁ ମୋତେ ମୋ କାମଟାକୁ ପ୍ରଥମେ ଫୋକସ୍ କରିବାକୁ ପଡ଼େ, ତାପରେ ଘର କାମ। ଆଉ ସେକେଣ୍ଡ କଥା ହେଉଛି, ଯେହେତୁ ଛୋଟ ଛୁଆ ଅଛି, ତା ପାଇଁ ତ ଯେମିତି ହେଲେ ଜଲ୍ଦି ରୋଷେଇ କରିବାକୁ ପଡ଼ିବ। ଛୋଟ ଛୁଆ ବି ବୁଝିବେନି, ଆଉ ଦୁଇରେ ସେମାନେ ଭୋକ ବି ସମ୍ଭାଳି ପାରିବେନି, ଠିକ୍ ଟାଇମ୍ରେ ତାଙ୍କୁ ଖାଇବା ଦରକାର। ତ ସେଇଥିପାଇଁ ମୁଁ ନ ଗାଧେଇକି ସବୁଦିନ ରୋଷେଇ କରେ। ସେ ସଂକ୍ରାନ୍ତି ହେଉ, ଗୁରୁବାର ହେଉ, ପୂଜା ହେଉ, ଯାହା ବି ଥାଉ, ସବୁବେଳେ ମୁଁ ନ ଗାଧେଇକି ରୋଷେଇ କରେ। ମୁଁ ଜାଣିନି କାହାର କମେଣ୍ଟ କେଉଁ ଭଳିଆ ଆସିବ, କିନ୍ତୁ ମୁଁ ସବୁବେଳେ ନ ଗାଧେଇକି ରୋଷେଇ କରେ, କାମଟାକୁ ଫୋକସ୍ କରେ। ବାସ୍, ରୋଷେଇ ତାର ବସିଗଲେ। ଏବେ ଯାଉଛି ମୁଁ ଗାଧୁଆ ପାଧୁଆ କରିବି। ଗାଧେଇ ପାଧେଇ ସାରିକି ଆସିକି ତାପରେ ମୁଁ ଆମର ଲଞ୍ଚ ହେବ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆମର ଆଜିର ତାପରର ନେକ୍ସଟ ଭିଡ଼ିଓ କ'ଣ ଆସିବ, କେମିତି କ'ଣ ଚାଲିଛି ଆମର ଲାଇଫଟା। ଠିକ୍ ଅଛି। ତ ଫ୍ରେଣ୍ଡସ୍, ବିଶ୍ୱାସ କରିବେନି, ଏବେ ଟାଇମ୍ ହେଇଗଲାଣି 1। ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। ଘଣ୍ଟାଟେ ହେଲାଣି କହି ହେଉଛି ମୁଁ ଯାଉଛି ଗାଧେଇବାକୁ ଯିବି, ଗାଧେଇବାକୁ ଯିବି। ତ ଏଇଠି ଆଣି ମୋ ଝିଅ ପାଇଁ ରଖିଦେଇଛି ଖାଇବା। ଆମର ଆଜି ସିମ୍ପଲ୍ ଖାଇବା, କୋଳଥ ଡାଲି, ଭାତ ଆଉ ଦହି ଅଛି। ତ ମୁଁ ଭାବିଲି ମୁଁ ଗାଧେଇ ସାରି ଆସିକି ମାନେ ଝିଅକୁ ଖାଇବାକୁ ଦେବି, ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇବୁ। ସିଏ କିନ୍ତୁ ଦେଖିକିରି ସବୁ ଯେଉଁ ତେନ୍ତୁଳିଟା ପଡ଼ିଲା ଡାଲିରେ, ତାର ହେଉଛି ଇମଲିଟା ବହୁତ ହି ଫେଭରେଟ୍। ସେ ସେତେବେଳଠୁ କହୁଛି, ମମି ମୋତେ ଖାଇବାକୁ ଦେ, ଖାଇବାକୁ ଦେ। ମୁଁ କହିଲି ହଉ ଠିକ୍ ଅଛି, ମୋ ଝିଅ ଖାଇବ ଖାଇବ ଯଦି ଜିଦି କଲାଣି, ତାକୁ ଯାଉଛି ଖୁଆଇଦେବି, ତାପରେ ମୁଁ ଯିବି ଗାଧେଇବାକୁ। କ'ଣ ଆଉ ମୋର ଏବେ 3:30 4ଟା ପର୍ଯ୍ୟନ୍ତ କାମ ଚାଲିବ। କ'ଣ କରିବି? ଆଡ଼େ ଖାଇବାକୁ ଦେବି ନା ସେଆଡ଼େ ଗାଧେଇବାକୁ ଯିବି? ଆଉ ମ୍ୟାଡ଼ାମ୍ ପୁରା ରେଡ଼ି ହେଇକି ବସି ପଡ଼ିଛନ୍ତି। ଏବେ ଆମର ଖିଆ ପିଆ ଚାଲିବ।
ନେବି।
ହଉ।
ଇମଲି ପଡ଼ିଛି ଟିକେ।
ହୁଁ, ଇମଲି ପଡ଼ିଛି, ମମି ଇମଲି ପକେଇ ଦେଇଛି। ଓକେ, ଆସିଲୁ ତ ହଁ, ଖାଇଦେଲୁ ଟିକେ। କେମିତି ଲାଗୁଛି? ଏପଟେ କହିଦେଲୁ, ଏପଟେ, ଏପଟେ, ଏପଟେ କହିଦେ, ଏପଟେ। କେମିତି ଲାଗୁଛି ଧନ? ଟେଷ୍ଟି, ୟମ୍ମି?
ମୁଁ ବେବି ସ୍ପୁନ।
ହଉ, ମମି ଦବ, ମମି ସ୍ପୁନ୍ ଦବ। ଏଇଠିକି ଖାଇଦେ। ତାର ସ୍ପୁନ୍ ଦରକାର, କଡ଼ ଖାଇବ ବୋଲି। ହଉ, ଟିକେ ଖାଇଦେ ଟିକେ। ହଉ, ଦଉଛି ଆଣିକି, ମମି ଆଣିକି ଦଉଛି। ସ୍ପୁନ୍ ଦିଅ, ସ୍ପୁନ୍ ଦିଅ। ଭାଇ ଚିଲଉଛି। ଭଜା ଖାଇଦେଲୁ ଧନ, ଦେଖିବା କେମିତି ଲାଗୁଛି ଶିମ୍ବ ଭଜା। ଏଇଠି ସବୁ ଅଙ୍କଲ ଆଣ୍ଟି ମାନଙ୍କୁ କହିଦେଲୁ ଏଇପଟେ, କେମିତି ଲାଗୁଛି ଶିମ୍ବ ଭଜା? ଟେଷ୍ଟି। ଆଉ ମୋ ଝିଅର ଫେଭରାଇଟ୍ ହେଉଛି ଶିମ୍ବର ଯୋଉ ମଞ୍ଜିଟା। ମଞ୍ଜି ଟିକେ ଖାଇଦେଲୁ, କେମିତି?
ମୋ ଚାମଚ।
ଚାମଚ ଦରକାର ତାକୁ। ନହେଲେ ଗୋଟେ କାମ କରିଦେବି, ଯାଉଛି ତାକୁ ଖାଇବାକୁ ବାଢ଼ି ଦେଇଛି, ସେ ତାର ଖାଇଦେବ। ଆଉ ମୁଁ ଯାଉଛି ଗାଧୁଆ ପାଧୁଆ କରିକି ପଳେଇ ଆସିବି। ଡାଡି ଆଜି ଠାକୁର ପୂଜା କରିଦେଇଛନ୍ତି ମୋର। ଏମିତି ଚାଲିଛି ଆମ ଲାଇଫଟା। ଆଉ ପାଇଲୁ? ଏଇଠି ଅଛି, ନେ ବେବି ସ୍ପୁନ୍ ଯା। ଆଉ ଟିକେ ଡାଡିଙ୍କି ଦେଖେଇ ଦେଉଛି। ଡାଡିଙ୍କ ଅଫିସ୍ କାମ ପୁରା ଶହେ ଶହେରେ ଚାଲିଛି, ବିଜି ବର୍ତ୍ତମାନ। ଏଇ ରୁମ୍ଟା ନା ଆମର ହେଉଛି ଆକ୍ଚୁଆଲି ଷ୍ଟଡି ରୁମ୍, ମାନେ ଷ୍ଟୋର୍ ରୁମ୍ ଭଳିଆ କହିଲେ ଚଳେ। ଏଇ ରୁମ୍ରେ ଫ୍ୟାନ୍ କିଛି ନାହିଁ। ଆଉ ଏଇଠି ଟେବୁଲ୍ ଫ୍ୟାନ୍ଟା ଲାଗିଛି। ଡାଡି ଏଇଠି ବସି କାମ କରୁଛନ୍ତି। ଯେଉଁମାନେ ନୂଆ ଅଛନ୍ତି, ମୁଁ ସେମାନଙ୍କୁ କହୁଛି, ସେମାନେ ତ ଆଗରୁ ଦେଖିନାହାନ୍ତି। ବାସ୍, ଏଠି ଡାଡିଙ୍କର କାମ ଚାଲିଛି। ଡାଡି ବିଜି। ଚାଲୁନ ଦିଟା ଖାଇଦେବ ଦିଟା, ରୋଷେଇ ସରିଲାଣି। କେତେବେଳେ ମିଟିଂ ହେଲାଣି? କେତେବେଳେ ମିଟିଂ ଅଛି? 2ଟା। ହଉ, ତାଙ୍କ 2ଟାରେ ମିଟିଂ ଅଛି। ମିଟିଂ ସରିଲା ପରେ ସେ ଖାଇବେ। ଆଉ ମୁଁ ଚାଲିଲି ମୋର ଗାଧୋଇ ପାଧୋଇ କାମ କରିବି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା, କାରଣ ବ୍ଲଗ୍ଟା ଯଦି ବଢ଼େଇ ବଢ଼େଇ ଚାଲିବି ଆଉ ମୁଁ କିଛି କାମ କରିପାରିବିନି। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖାହେବି ମୋର ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all guys. ଭାଇ, ସିଏ ସେପଟେ ଚିଲେଇଲାଣି, ମମି ମୋବାଇଲ ନେଇକି ଆସେ, ସିଏ କହିବ ଲଭ୍ you all guys. ହଉ, କହିଦେ। ଦେଖନ୍ତୁ, ଲଭ୍ you all guys. ସମସ୍ତଙ୍କୁ କହିଦେଲୁ ସବସ୍କ୍ରାଇବ୍ କରିବେ। Please subscribe to our channel. ତ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଦୌଡ଼ି ଦୌଡ଼ି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ବି ପ୍ରେସ୍ କରିବେ, ତାକି ସବୁ ଯାକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଆସିଯିବ। ରହୁଛି, ଆଉ ଥରେ କହିଦେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆମେ ପୁଣି ଦେଖା ହେବ ଆମର ଗୋଟେ ନେକ୍ସଟ ଭିଡ଼ିଓରେ।